ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 15 ପଦରୁ 26 ପଦ ଯାଏ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସତ୍ୟ ଉପାସକ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢ଼ିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡ଼େ, ଏଥିନିମନ୍ତେ ମୋତେ ସେହି ଜଳ ଦିଅନ୍ତୁ। ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ। ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାକୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ୍ କହିଲ, କାରଣ ତୁମ୍ଭର ପାଞ୍ଚ ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯେ ଅଛି ସେ ତୁମ୍ଭର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି, ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଯିରୂଶାଲମରେ ଅଛି। ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଯିରୂଶାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସିହ, ଯାହାକୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ତାକୁ କହିଲେ ଯେ ମୁଁ ଯେଉଁ ଜଳ ଦେବି, ତୁମକୁ ଆଉ ତୃଷା ଲାଗିବ ନାହିଁ, ସେତେବେଳେ ସେ ସଠିକ ଭାବରେ ନ ବୁଝି ଶାରୀରିକ ଭାବରେ ସେ ଯେଉଁ କୂଅରୁ ଜଳ କାଢ଼ିବାକୁ ଆସି ଯେଉଁ ପରିଶ୍ରମ କରିଛି, ସେ ସବୁ ବ୍ୟର୍ଥ ହୋଇଅଛି ବୋଲି ମନେ କଲା। କିନ୍ତୁ ଯୀଶୁ ଯେଉଁ ଜୀବନ୍ତ ଜଳ କଥା କହୁଥିଲେ, ତାହା ପବିତ୍ର ଆତ୍ମାଙ୍କ ବିଷୟରେ ଥିଲା। କିନ୍ତୁ ଯୀଶୁ ଯେଉଁ ଜୀବନ୍ତ ଜଳ କଥା କହୁଥିଲେ, ତାହା ତାଙ୍କ ନିଜ ବିଷୟରେ ଥିଲା। ଯେତେବେଳେ ଯୀଶୁ ତାହାର ଜୀବନ ବିଷୟରେ ସବୁ କିଛି ପ୍ରକାଶ କଲେ, ସେତେବେଳେ ସେ ଯୀଶୁଙ୍କୁ ଭବିଷ୍ୟତ ବକ୍ତା ଭାବି ତାଙ୍କୁ ପ୍ରଶ୍ନ କରି କହିଲା, କେଉଁ ସ୍ଥାନରେ ସତ୍ୟ ଉପାସନା ହୋଇପାରିବ, ଯାହା ଆମେ 15 ପଦରୁ 20 ପଦ ମଧ୍ୟରେ ଦେଖିଅଛୁ। ଯୀଶୁ ତାହାର ଉତ୍ତର ଦେଇ କହିଲେ ଯେ ସତ୍ୟ ଉପାସନା ପାଇଁ କୌଣସି ସଠିକ ସ୍ଥାନ ଆବଶ୍ୟକ ନୁହେଁ, ବରଂ ସତ୍ୟ ଓ ଆତ୍ମାର ଉପାସନା ଆବଶ୍ୟକ। ସେତେବେଳେ ସେହି ସ୍ତ୍ରୀ ଲୋକଟି କହିଲା ଯେ ସେ ମସିହଙ୍କୁ ଅପେକ୍ଷା କରିଅଛନ୍ତି। ସେତେବେଳେ ଯୀଶୁ ଯେ ମସିହ ଅଟନ୍ତି, ଏହା ସେଇ ସ୍ତ୍ରୀ ଲୋକ ନିକଟରେ ସେ ନିଜକୁ ପ୍ରକାଶ କଲେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯୀଶୁ କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 15 ପଦରୁ 26 ପଦ ଅନୁସାରେ ଯୀଶୁ ସେହି ସ୍ତ୍ରୀ ଲୋକର ପାପପୂର୍ଣ୍ଣ ଜୀବନର ଗଭୀର ସମସ୍ୟା, ଯୀଶୁ ସେହି ସ୍ତ୍ରୀ ଲୋକର ପାପପୂର୍ଣ୍ଣ ଜୀବନର ଗଭୀର ସୀମା ପର୍ଯ୍ୟନ୍ତ ପହଞ୍ଚି ତାକୁ ସତ୍ୟ ଦ୍ୱାରା ପୁନଃସ୍ଥାପିତ କଲେ। ଯୀଶୁ କହିଲେ, ସ୍ଥାନର କିଛି ଆବଶ୍ୟକ ନାହିଁ, ବରଂ ସତ୍ୟ ଉପାସନା କିପରି କରାଯିବ ସେ ବିଷୟରେ ବୁଝାଇ ଦେଇଥିଲେ।
କେବଳ ଏହିପରି ଈଶ୍ୱରଙ୍କର ଉପାସନା କରାଯାଇପାରିବ ବୋଲି ସ୍ପଷ୍ଟ କରିଥିଲେ। ଏଥିପାଇଁ ସେ ଘୋଷଣା କରି କହିଲେ ଯେ ଈଶ୍ୱର ସମସ୍ତ ବିଷୟ ମସିହଙ୍କ ଦ୍ୱାରା ପ୍ରକାଶ କରିଅଛନ୍ତି। ଆସୁ ଆମେ କୌଣସି ସ୍ଥାନ, କାଳ, ପରିବେଶର ବନ୍ଧନର ବାହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କୁ ସତ୍ୟ ଭାବରେ ଉପାସନା କରୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ସେଇ ବିଷୟକୁ ଆମ୍ଭେମାନେ ଶିଖୁ ଶିଖୁ ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। 20 ପଦରୁ 24 ପଦ ଅନୁସାରେ ଉପାସନାର ସ୍ଥିତିକୁ ଆମେ କୌଣସି ଆକାର ବା କୌଣସି ସ୍ଥାନରେ ସୀମିତ କରି ନପାରୁ। ଆମେ ଈଶ୍ୱରଙ୍କ ସହିତ କି ପ୍ରକାର ସମ୍ପର୍କ ରଖୁଅଛୁ, ସେ ବିଷୟରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜି ଆମେ ନିଜକୁ ପରଖିବା ଯେ ଆମେ ପ୍ରକୃତରେ ସତ୍ୟରେ ପୁଣି ଆତ୍ମାରେ କି ଉପାସନା କରୁଅଛୁ। ଆଜି ବି ଈଶ୍ୱର ସତ୍ୟ ଓ ଆତ୍ମାର ଉପାସକମାନଙ୍କୁ ଖୋଜୁଅଛନ୍ତି। ଏଣୁ ଆସୁ, ଆଜି ଆମ୍ଭେମାନେ ଏକ ସତ୍ୟ ପୁଣି ଆତ୍ମାର ଉପାସକ ଭାବରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁ ଏବଂ ତାଙ୍କର ନିକଟବର୍ତ୍ତୀ ହେଉ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା, ତୁମରି ନାମର ଧନ୍ୟବାଦ ଦେଉଛୁ। ଆଜି ତୁମରି ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ କଥା କହିଅଛ ଯେ ତୁମେ ଆତ୍ମା ରୂପୀ ପରମେଶ୍ୱର ଏବଂ ତୁମରି ଉପାସକମାନେ ଯେ ଆତ୍ମାରେ ପୁଣି ସତ୍ୟରେ ଉପାସନା କରିବା ଉଚିତ। ତେଣୁ ପ୍ରଭୁ, ପ୍ରାର୍ଥନା କରୁଅଛୁ ତୁମ ନିକଟରେ, ଆଜି ଆମ୍ଭମାନଙ୍କୁ ମଧ୍ୟ ସେହିପରି ଉପାସକ ହେବା ପାଇଁ ଅନୁଗ୍ରହ ପୁଣି ଦୟା କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।